ଏଇ ଦେଖୁଛ, ଏଇ ଦେଖୁଛ ପ୍ରକୃତିର କି ମନୋହର, କି ସୁନ୍ଦର ପ୍ରକୃତିର ଶୋଭାର ସମ୍ଭାର। ବିହଙ୍ଗର କାକଳି, ବନ ଝରଣାର ମୃଦୁ ସଙ୍ଗୀତ, ବଣମାଳତୀର ମିଠା ମିଠା ବାସ୍ନା ମନ ମଧ୍ୟରେ ଉନ୍ମାଦନା ଭରି ଦଉଛି। ହେଲେ ଏ ପ୍ରକୃତି କେତେ ସରଳ, ଅଥଚ କେତେ ଚପଳା ନା ପ୍ରଭୁ?
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର, ସକାରାତ୍ମକ ଖବରରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ବରଗଡ଼ ଜିଲ୍ଲା ସୋହେଲାଠାରେ ହେଉଥିବା ଦୁର୍ଗାପୂଜା ଅବସରରେ ରାମଲୀଳା ମହୋତ୍ସବ ପାଇଁ ମୁଖ୍ୟ କଳାକାରମାନଙ୍କୁ କମିଟି ପକ୍ଷରୁ ବରଣ କରାଯାଇଛି। ସୋହେଲା ଦୁର୍ଗାପୂଜା ଚଳିତ ବର୍ଷ 82 ବର୍ଷରେ ପଦାର୍ପଣ କରୁଛି। ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଦୁର୍ଗାପୂଜା ଏବଂ ରାମଲୀଳା ମହୋତ୍ସବ ଅନୁଷ୍ଠିତ ହେଉଥିଲେ ମଧ୍ୟ ସୋହେଲା ରାମଲୀଳାର ଅନେକ ସ୍ୱତନ୍ତ୍ରତା ରହିଛି। ଏହା ଅଞ୍ଚଳର କଳାକାରମାନଙ୍କୁ ସୁଯୋଗ ସହିତ ସମ୍ମାନ ଦେବାରେ ଅନ୍ୟ ମଞ୍ଚମାନଙ୍କୁ ପ୍ରେରଣା ଦେଇଥାଏ। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଅଗଷ୍ଟ 15 ତାରିଖରେ କଳାକାର ବରଣ ପାଇଁ ସ୍ଥିରୀକୃତ ହୋଇଥିଲା। ଉକ୍ତ ନିଷ୍ପତ୍ତି ଅନୁଯାୟୀ ସୋହେଲା ଗୌରୀ ମଣ୍ଡପଠାରେ କମିଟିର ସ୍ଥାୟୀ ସଭାପତି ପୂର୍ବତନ ମନ୍ତ୍ରୀ ପ୍ରକାଶ ଚନ୍ଦ୍ର ଦେବତାଙ୍କ ସଭାପତିତ୍ୱରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ସମଲେଶ୍ୱରୀଙ୍କ ଫଟୋ ଚିତ୍ରରେ ପୂଜାର୍ଚ୍ଚନା ପରେ ରାମଲୀଳା ପାଣ୍ଡୁଲିପି ପୂଜା କରାଯାଇଥିଲା ଓ ଏହାକୁ ସଭାପତି ଶ୍ରୀଯୁକ୍ତ ଦେବତା ନାଟ୍ୟ ନିର୍ଦ୍ଦେଶକ ଅଗସ୍ତି ଭୋଇଙ୍କୁ ହସ୍ତାନ୍ତର କରିଥିଲେ। ଚଳିତ ବର୍ଷ ପୁଣି ଥରେ ରାବଣ ଭୂମିକାରେ ବରିଷ୍ଠ କଳାକାର ଜଗଦାନନ୍ଦ ମିଶ୍ର ଅଭିନୟ କରିବା ପାଇଁ ମନୋନୀତ ହୋଇଥିବାରୁ ତାଙ୍କୁ ପ୍ରଥମେ ଗୁଆ ନଡ଼ିଆ ଉତ୍ତରୀୟ ଦେଇ ବରଣ କରାଯାଇଥିଲା। ସେହିପରି ରାମ ଭୂମିକା ପାଇଁ ଯୁବ କଳାକାର ଆକାଶ ପଣ୍ଡା, ସୀତା ଭୂମିକା ପାଇଁ ସିନେ ତାରକା ମଧୁମିତା ନାୟକ, ଲକ୍ଷ୍ମଣ ଭୂମିକା ପାଇଁ ତୁଷାର ପାଢ଼ୀଙ୍କୁ ବରଣ କରାଯାଇଥିଲା। ଏହି ଅବସରରେ ସଭାପତିଙ୍କ ସହିତ ସମ୍ପାଦକ ପ୍ରମୋଦ ଦେବତା, ସଦସ୍ୟ ନାଥୁରାମ ଅଗ୍ରୱାଲ, ଗୋବିନ୍ଦ ସାହୁ, ଗିରିଜେଶ ଖଡ଼ଙ୍ଗା, ତୁଷାରକାନ୍ତ ସାହୁ ମଞ୍ଚାସୀନ ଥିଲେ। ସେହିପରି ଗୋପାଳ ନାୟକ, କିଶୋର ଗର୍ତ୍ତିଆ, ଦିଲୀପ ଷଡ଼ଙ୍ଗୀ, ସୁଶାନ୍ତ ପାଣିଗ୍ରାହୀ ପ୍ରମୁଖ ସଭା ପରିଚାଳନା କରିଥିଲେ। କମିଟି ସଦସ୍ୟମାନଙ୍କ କହିବା ଅନୁଯାୟୀ ଆଜିଠାରୁ ରାମଲୀଳା ମହୋତ୍ସବର ଆନୁଷ୍ଠାନିକ ଭାବେ ପ୍ରସ୍ତୁତି ଆରମ୍ଭ ହୋଇଛି। ଏହି ଅବସରରେ ଉପସ୍ଥିତ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ କଳାକାରମାନେ ଗୋଟିଏ ଲେଖାଏଁ ସଂଳାପ ଶୁଣାଇଥିଲେ।
रावण यानी मैं अहम एकम प्रियो नास्ति न भूतो न भविष्यति। ମୁଁ ହିଁ ସୃଷ୍ଟି, ମୁଁ ହିଁ ସଂହାର, ମୁଁ ହିଁ ସର୍ବେ ସର୍ବା। ବୁଝେ କଥା, ମୁଇଁ ବାବା ବୈଦ୍ୟନାଥଙ୍କର ଭକ୍ତ ହେ, କାରଣ ରାବଣ ବୈଦ୍ୟନାଥ ଲିଙ୍ଗ ସ୍ଥାପନ କରିଥିଲା, ଲଙ୍କାକେ ନେଇ ନା ନେଇ ପାରିଲା ବୋଲିକି 32 ବର୍ଷ ଦର୍ଶନ କରିଛେ। ମନ ଭିତରେ ଭାବଲି, ହେ ପ୍ରଭୁ, ରାବଣ ଥାପଲା ଲିଙ୍ଗ ତ ମତେ ଦର୍ଶନ କରାଲୁ, ରାବଣର ପ୍ରତିଷ୍ଠା କଲା ଲିଙ୍ଗ ଘା ଦେଖେଇ ଦେ ମତେ ବୋଲିକିରି ଭଗବାନକେ କହିଲି। ଆଉ ଇ ବର୍ଷ ରାବଣର ପ୍ରତିଷ୍ଠା କଲା ଲିଙ୍ଗ ଦର୍ଶନ କରିକି ଆଇଛି।
ଯେଉଁ ପାପିଷ୍ଠ ରାବଣ ମୋ ସୁନା ନାକି ସୀତାକୁ ହରଣ କରିଛି, ଯେଉଁ ପାପିଷ୍ଠ ରାବଣ ମୋର ଅଳି ଅଳି ସୀତାକୁ କନ୍ଦେଇ କନ୍ଦେଇ ନେଇଛି, ସେହି ପାପିଷ୍ଠ ରାବଣର ଲଙ୍କାଗଡ଼କୁ ମୁଁ ଧ୍ୱଂସ ବିଧ୍ୱଂସ କରିଦେବି। ଏହା ଅଟେ ସୂର୍ଯ୍ୟବଂଶୀ ବୀର ରାମଚନ୍ଦ୍ରର ଅଟଳ ପ୍ରତିଜ୍ଞା।
ଠିକ ଅଛି ଭାଇ, ନକଲ ସହଗାମୀ ମତେ ନଦେଲ ଆଦେଶ ଯିବା ପାଇଁ ବନ ପଥେ। ଶୁଣି ନିଅ ଏଇ ସୌମିତ୍ରୀ ପ୍ରତିଜ୍ଞା। ସାକ୍ଷୀ ରଖି ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ସାକ୍ଷୀ ରଖି ଇଷ୍ଟଦେବ ଦଶ ଦିଗପାଳ, ତବ ପାଦ ଛୁଇଁ କରୁଛି ଶପଥ, ଭରତକୁ ନ ମାନିବି ରାଜା ବୋଲି କେବେ।